ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ ରଦ୍ଦ କଲେ କେନ୍ଦ୍ର ସରକାର। ବିଦେଶୀ ଫଣ୍ଡିଂ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗାନ୍ଧୀ ପରିବାର ସହିତ ଜଡ଼ିତ ଏକ ବେସରକାରୀ ସଂଗଠନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କେନ୍ଦ୍ର ସରକାର। ଦୀର୍ଘ ଦିନ ହେଲା ଚାଲି ଆସୁଥିବା ରାଜୀବ ଗାନ୍ଧି ଫାଉଣ୍ଡେସନ ବା ଆରଜିଏଫ୍ର ଲାଇସେନ୍ସ ରଦ୍ଦ କରାଯାଇଥିବା ସୂଚନା ମିଳିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଫରେନ୍ କଣ୍ଟ୍ରିବ୍ୟୁସନ ଆକ୍ଟ ଆଣ୍ଡ ଏଫିରେ ଆଧାରରେ କାର୍ଯ୍ୟାନୁଷ୍ଠାନ ପୂର୍ବକ ରାଜୀବ ଗାନ୍ଧୀ ଫାଉଣ୍ଡେସନର ଅନୁମତି ପତ୍ର ରଦ୍ଦ କରାଯାଇଛି। ଏହି ସଂଗଠନ ବିଦେଶୀ ପାଣ୍ଠି ଆଇନର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ତେବେ ଗୃହ ମନ୍ତ୍ରାଳୟ ସୂତ୍ରରୁ ପ୍ରକାଶିତ ଯେ ଖବର ଅନୁଯାୟୀ ଲାଇସେନ୍ସ ରଦ୍ଦ କରାଯିବା ନୋଟିସ୍ ରାଜୀବ ଗାନ୍ଧୀ ଫାଉଣ୍ଡେସନ କାର୍ଯ୍ୟାଳୟରେ ଦିଆଯାଇଛି। ଗୃହ ମନ୍ତ୍ରାଳୟ ଦ୍ୱାରା ଏହି ସଂସ୍ଥା ତଦନ୍ତ ପରିସରଭୁକ୍ତ ହୋଇଥିଲା। 2020ରେ ଗୃହ ବିଭାଗ ପକ୍ଷରୁ ଗଠିତ ଏକ ସ୍ୱତନ୍ତ୍ର ବିଭାଗ ପାଣ୍ଠି ଯୋଗାଇବା ଘଟଣାର ତଦନ୍ତ କରୁଥିଲା। ସେହି କମିଟି ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ସୂଚନା ଅନୁସାରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାଜୀବ ଗାନ୍ଧୀ ଫାଉଣ୍ଡେସନର ଅଧ୍ୟକ୍ଷ ରହିଛନ୍ତି। ସେହିଭଳି ଟ୍ରଷ୍ଟିରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ବହୁ ନେତା ରହିଛନ୍ତି। ଏହି ସଂଗଠନଟି 1991 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।